ଫେଲ୍ ମାରିଲା ବିରୋଧୀଙ୍କ ସମସ୍ତ ଗୋଟି ଚାଳନା। ଦିଲ୍ଲୀକୁ ପୁଣି ନିଜ ଅକ୍ତିଆରକୁ ନେଇଛି ଆମ୍ ଆଦମୀ ପାର୍ଟି ଆପ୍। ପୂର୍ଣ୍ଣ ବହୁମତ ସହିତ ତୃତୀୟ ଥର ପାଇଁ ଅରବିନ୍ଦ କେଜରିୱାଲ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 62 ଆସନ ହାତେଇ ପୁଣି ଶାସନ ଗାଦିକୁ ଫେରିଛି ଆପ୍। ଯେଉଁ ରଣକୌଶଳ ପାଇଁ 40 ବର୍ଷର ଗେରୁଆ ଦଳ ନିରାଶ ହୋଇଛି, ଆଉ ଦିଲ୍ଲୀରେ ମୂଳପୋଛ ହୋଇଯାଇଛି କଂଗ୍ରେସ। ତେବେ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟିର ବିଶାଳ ବିଜୟ ପଛର ରହସ୍ୟ କ'ଣ? ଦିଲ୍ଲୀ ରଣନୀତିରେ କିଏ ଦେଇଥିଲେ କେଜରିୱାଲଙ୍କ ସାଥ? ରଣନୀତିକୁ ପ୍ରସ୍ତୁତ କରିବା ପଛରେ ଚାଣକ୍ୟ ପ୍ରକୃତରେ କିଏ? ପ୍ରଶାନ୍ତଙ୍କ ବ୍ୟତୀତ ଆଉ 6 ଜଣ ଚାଣକ୍ୟ ପ୍ରଚାର କାର୍ଯ୍ୟଠାରୁ ଆରମ୍ଭ କରି ନିର୍ବାଚନର ସମସ୍ତ କାମକୁ ତୁଲାଇଥିଲେ। ବିଶାଳ ବିଜୟ ପଛରେ ନିର୍ବାଚନ ପରିଚାଳନାକୁ ସଠିକ୍ ଭାବରେ କରିଥିଲା। ସୋସିଆଲ ମିଡିଆଠାରୁ ଆରମ୍ଭ କରି ପ୍ରଚାର କାର୍ଯ୍ୟ ସବୁକିଛି ତୁଲାଇଥିଲେ 6 ଜଣ। ଆଉ ଆପ୍ର ସଫଳତା ପଛରେ ଏହି 6 ଜଣଙ୍କୁ ନିର୍ବାଚନୀ ହିରୋ ଭାବରେ ପରିଗଣିତ କରାଯାଉଛି। ଆପଣ ବି ଜାଣିବାକୁ ଚାହୁଁଥିବେ କିଏ ସେଇ 6 ଜଣ। ପୃଥ୍ୱୀ ରେଡ୍ଡି ବେଙ୍ଗାଲୁରୁର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଇଣ୍ଡିଆ ଏଗେନ୍ଷ୍ଟ କରପ୍ସନ ଆନ୍ଦୋଳନ ସମୟରେ ସେ ଲୋକଲୋଚନକୁ ଆସିଥିଲେ। ଆପ୍ ଗଠନ ହେବା ପରେ ସେହି ଦଳରେ ସାମିଲ ହୋଇଥିଲେ ସେ। ପରେ ସେ କେଜରିୱାଲଙ୍କ ବିଶ୍ୱସ୍ତ ହେଲେ। ତା ସହିତ କ୍ରାଉଡ୍ ଫଣ୍ଡିଂ ଉପରେ ନଜର ବି ରଖିଥିଲେ। ଏହା ସହିତ ଭଲେଣ୍ଟିୟର୍ସ ଗ୍ରୁପକୁ ଏକାଠି କରିଥିଲେ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଆପ୍କୁ ଲୋକଙ୍କ ନିକଟତର ବି କରାଇଥିଲେ। ଆମ୍ ଆଦମୀ ପାର୍ଟିର ଲେଡି କମାଣ୍ଡର ହେଉଛନ୍ତି ପ୍ରୀତି ଶର୍ମା ମେନନ। ଆପ୍ର ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ତଥା ସେ ହେଉଛନ୍ତି ଦଳର ରାଷ୍ଟ୍ରୀୟ ପ୍ରବକ୍ତା। ଦଳୀୟ ଫଣ୍ଡିଂ ହେଉ ଅବା ଦେଶ ବାହାରେ ଦଳର ପ୍ରତିଛବିକୁ ଉନ୍ନତ କରିବାରେ ତାଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆ ଏଗେନ୍ଷ୍ଟ କରପ୍ସନ ଆନ୍ଦୋଳନ ସମୟରେ ତାଙ୍କୁ ଚିହ୍ନି ପାରିଥିଲେ କେଜରିୱାଲ। ମିଡିଆ ମ୍ୟାନେଜମେଣ୍ଟ, ପବ୍ଲିସିଟି, ଲୋକସମ୍ପର୍କ ଆଦି କାର୍ଯ୍ୟ ତୁଲାଉଥିଲେ କପିଲ ଭରଦ୍ୱାଜ। ଦିଲ୍ଲୀ ନିର୍ବାଚନ ପରିଚାଳନାଠାରୁ ଆରମ୍ଭ କରି ଆପ୍କୁ ମଜବୁତ କରିବା ପର୍ଯ୍ୟନ୍ତ ସମସ୍ତ କାମ ତୁଲାଇଥାନ୍ତି ସେ। ଆମେରିକାରୁ ଶିକ୍ଷା ଗ୍ରହଣ କରିଥିବା କପିଲ ବୁଥ୍ ମ୍ୟାନେଜମେଣ୍ଟ, ଷ୍ଟାର କ୍ୟାମ୍ପେନର୍ସମାନଙ୍କର ତାଲିକା ଏବଂ ସେମାନଙ୍କ ସୂଚୀ ପ୍ରସ୍ତୁତ କରିଥିଲେ। ଜସ୍ମିନ ଶାହାଙ୍କୁ ଆମ୍ ଆଦମୀ ପାର୍ଟିର ସମସ୍ତେ ଜାଣନ୍ତି। ନିର୍ବାଚନ ସମୟରେ ଗଣମାଧ୍ୟମ ସହିତ ଉତ୍ତମ ସମ୍ପର୍କ କେମିତି ରକ୍ଷା କରାଯିବ, ଜସ୍ମିନଙ୍କ ହାତରେ ଥିଲା ସେ ଦାୟିତ୍ୱ। ଆପ୍ ଲୋକଙ୍କ କେମିତି ନିକଟତର ହେବ, ତା ପଛରେ ଥିବା ରଣନୀତିର ସେ ହେଉଛନ୍ତି ମଧ୍ୟ ମୁଖ୍ୟ ପୁରୋଧା। ଆଇଆଇଟି ମାଡ୍ରାସରୁ ବିଟେକ୍ ଏବଂ ଏମ୍ଟେକ୍ କରିଥିବା ଜସ୍ମିନ ଆପ୍ ସରକାରଙ୍କର ଉନ୍ନୟନ କମିଶନଙ୍କ ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱରେ ଅଛନ୍ତି। ନିର୍ବାଚନ ସମୟରେ ସୋସିଆଲ ମିଡିଆରେ ଆପ୍ ନିଜ ପ୍ରଚାରକୁ ଜୋରଦାର କରିଥିଲା। ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ନିକଟରେ ଅଧିକରୁ ଅଧିକ ପହଞ୍ଚିବାର ଦଳ ପ୍ରୟାସ ବି କରିଥିଲା। ତେବେ ଏହା ପଛର ମୂଳ ନାୟକ ହେଉଛନ୍ତି ହିତେଶ ପରଦେଶୀ। ନିର୍ବାଚନ ସମୟରେ ସେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତାଙ୍କର କ୍ୟାମ୍ପେନ୍ ଷ୍ଟାଇଲକୁ ବେଶ୍ ପସନ୍ଦ ବି କରିଥିଲେ ଦିଲ୍ଲୀବାସୀ। 2009 ମସିହାରୁ ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସମ୍ପର୍କରେ ରହିଛନ୍ତି ଅଶ୍ୱିନୀ ମୁରଲୀଧରନ। ଆଉ ନିର୍ବାଚନ ସମୟରେ ଟାଉନ୍ ହଲ୍ କାର୍ଯ୍ୟକ୍ରମକୁ ରୂପରେଖ ଦେବାରେ ଅଶ୍ୱିନୀଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ଏବଂ ଲୋକସମ୍ପର୍କ ବିଭାଗର ଛାତ୍ରୀ ଅଶ୍ୱିନୀ ଇଣ୍ଡିଆ ଏଗେନ୍ଷ୍ଟ କରପ୍ସନରୁ ହିଁ ଦଳରେ ସାମିଲ ହୋଇଥିଲେ। ଆଉ ଏତେ ସବୁ ପରେ ମଧ୍ୟ ଆପ୍ ପାଇଁ ଫାଇନାଲ ଗୋଟି ଚାଳନା କରୁଥିଲେ ପ୍ରଶାନ୍ତ। ସୋସିଆଲ ମିଡିଆରେ ପ୍ରଚାର କାର୍ଯ୍ୟ ହେଉ ଅବା ଲୋକଙ୍କ ନିକଟରେ ପହଞ୍ଚିବାର ରଣନୀତି ପ୍ରଶାନ୍ତଙ୍କ ନେତୃତ୍ୱରେ ହିଁ ପରିଚାଳିତ ହେଉଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।